ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। କାଲି 22 ତାରିଖରେ ଆମେ ଜୁଡ଼ିଆ ଘାଟି ମୁଣ୍ଡା ସାହିରେ ଗୋଟେ ଡିକୟ ଅପରେସନ୍ କରିଥିଲୁ। ପୁଲିସ, କେଉଁଝର ପୁଲିସ ଆଉ କେଉଁଝର ବନଖଣ୍ଡ ଦୁଇ ଜଣ ମିଳିତ ଉଦ୍ୟମରେ ଏ ଅପରେସନ୍ କରିଥିଲୁ। ତ ସେଥିରେ ରବୀନ୍ଦ୍ର ଟୁଡୁ ଜଣେ ଲୋକକୁ ଆମେ ଆପ୍ରିହେଣ୍ଡ କରିଥିଲୁ। ତା ପାଖରେ ଗୋଟେ ପ୍ରାୟ 2 ବର୍ଷରୁ ତଳେ ବୟସ ଥିବ ଗୋଟେ କଲରାପତରିଆ ବାଘର ଛାଲ ଆମେ ତାଠୁ ଜବତ କରିଛୁ। ତା ଶ୍ୱଶୁର ବି ତା ଭିତରେ ଇନଭଲ୍ଭ ଅଛନ୍ତି, ମନୁଆ ହେମ୍ବ୍ରମ ଯେଉଁଟା ଠାକୁରମୁଣ୍ଡାର, ଆଉ ରବୀନ୍ଦ୍ର ଟୁଡୁ ଯେଉଁଟା କେଉଁଝର ଜୁଡ଼ିଆ ଘାଟିର। ତ ସେମାନଙ୍କୁ ଆମେ ସେଥିରେ ଆପ୍ରିହେଣ୍ଡ କରିଥିଲୁ, ତାପରେ ଇଣ୍ଟରୋଗେଟ୍ କଲୁ ଆଉ ତାପରେ ଆମେ ଜାଣିଲୁ କି ଏମାନେ ୟା ଭିତରେ ସମ୍ପୃକ୍ତ ଅଛନ୍ତି। ତ ତାଙ୍କ ବିରୁଦ୍ଧରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅନୁସାରେ ସେକ୍ସନ 2, ସେକ୍ସନ 9, 31, 48A, 39B ଧାରା ଅନୁଯାୟୀ, ଆଉ ଯେଉଁଟାକି ସେକ୍ସନ 51ରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ପନିସେବଲ୍ ଅଛି, ତା ଅନୁଯାୟୀ ତାଙ୍କ ବିରୁଦ୍ଧରେ OR number 16K Keonjhar ରେଞ୍ଜରେ 2025-26 ଗୋଟେ କେସ୍ ତାଙ୍କ ନାଁରେ ରେଜିଷ୍ଟର୍ଡ ହେଇଛି। କାଲି ତାଙ୍କୁ ଆମେ କୋର୍ଟ ଚାଲାଣ କରିଛେ। ଫର୍ଦର ଇନଭେଷ୍ଟିଗେସନରେ ତାଙ୍କ ପାଖରୁ ଯେଉଁ ମୋବାଇଲ ଜବତ ହେଇଛି, ସେ ମୋବାଇଲରେ ଆମେ ଆହୁରି ୱାଇଲ୍ଡ ଲାଇଫ୍ ଟ୍ରେଡ୍ର ଇଭିଡେନ୍ସେସ୍ ପାଇଛୁ। ତ ଅନ୍ୟ ୱାଇଲ୍ଡ ଲାଇଫ୍ ଟ୍ରେଡ୍ର ବି ଆମ ପାଖରେ ଖବର ଅଛି। ତ ନିଶ୍ଚିନ୍ତ ଆମର IO, investigation officer Ashok Das ତା ପଛରେ ଇନଭେଷ୍ଟିଗେସନ ଫର୍ଦର କରିବେ। ତ ଗତ 4 ମାସ ଭିତରେ ଏଇଟା ଚତୁର୍ଥ ଗୋଟେ ମିଳିତ ଫରେଷ୍ଟ ଆଉ ପୁଲିସର ଗୋଟେ ମିଳିତ ରେଡ୍ ଅଛି। ତ ସେଥିରେ ଗୁଡ଼ାଏ ଲିଙ୍କ ସମସ୍ତଙ୍କର ଜଣାପଡ଼ୁଛି। ତ ୟା ପରେ ଆମର କେଉଁଝର ପୁଲିସ, ଆମର JTF, ସିମ୍ଲିପାଲର S wing, office of wild life office, state task force, ୟାଙ୍କ ସାଙ୍ଗରେ ଆମେ ଡାଟା ବେସ୍ ସେୟାର କରିଛୁ। ତ ତାଙ୍କର ମଧ୍ୟ ଡାଟା କୋରିଲେଟ୍ ଓ କୋଲେଟ୍ କରିକି ତା ଭିତରେ ବି କିଛି ଆହୁରି ଇଣ୍ଟେଲିଜେନ୍ସ ଆମେ ପାଉଛୁ। ତ ସେଥିରେ ନିଶ୍ଚିନ୍ତ और ବି ତା ଭିତରେ ଯେଉଁ ଯେଉଁ ସମ୍ପୃକ୍ତ ଅଛନ୍ତି और ଯେଉଁ ୱାଇଲ୍ଡ ଲାଇଫ୍ ଆର୍ଟିକଲ୍ସର ଯେଉଁ ଆମକୁ କିଛି ସୁରାଗ ମିଳିଛି ତାଙ୍କ ମୋବାଇଲରୁ, ତ ସେଥିରେ ତାଙ୍କୁ ମଧ୍ୟ ଆମେ ଫର୍ଦର ଇନଭେଷ୍ଟିଗେସନରେ ଆଉ ନିଶ୍ଚିନ୍ତ ତାଙ୍କ ପାଖରେ ପହଞ୍ଚିବୁ। ଧନ୍ୟବାଦ। ଆଉ ପ୍ରଥମଦର୍ଶୀ ଯେଉଁ ଖବର ଆମ ପାଖରେ ଅଛି ଆଉ ଯେଉଁ ଇଣ୍ଟ୍ରୋଗେସନରେ ଆମକୁ ଜଣାପଡ଼ୁଛି, ତ ଠାକୁରମୁଣ୍ଡା ସିମ୍ଲିପାଲ ଏରିଆରୁ, ଏଇ ଉଚିତ ଜାଗାଟା ଆମେ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ପରେ ଜାଣିବୁ, କିନ୍ତୁ ଠାକୁରମୁଣ୍ଡା ଅଞ୍ଚଳରେ କରିଛି ବୋଲି ପ୍ରଥମଦର୍ଶୀ ଇଣ୍ଟ୍ରୋଗେସନରେ ସେ କହିଛି। ତ ଆଉ ଡିଟେଲ ଆମେ ଲୋକେସନ୍ ଆଉ ଡିଟେଲଟା ସ୍ପଟ୍ ଅଫ୍ ଶିକାର ଆମେ ପରେ ଜାଣିପାରିବା।